ନାଇଁ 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 ବେ, କାହିଁକି ନା ମୁଁ ନାୟକ ନୁହଁ, ଖଳନାୟକ।
ଯୁବ ପଥର ଶିଳ୍ପୀର ଅକୁହା ପ୍ରତିଭା। କଥାରେ ଅଛି, ବଣମଲ୍ଲୀ ବଣରେ ଫୁଟି ଝଡ଼ିଯାଏ। ତାହା ବାସ୍ତବିକ କେତେ ସତ, ଏହି ଘଟଣା ପୂରା ଦେଖିଲେ ଜାଣିପାରିବା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ଅଞ୍ଚଳର ଜୁରିଆପାଟଣା ଗାଁର ରତ୍ନାକର ଦଳେଇଙ୍କର ବଡ଼ ପୁଅ ସନ୍ତୋଷ କୁମାର ଦଳେଇଙ୍କ କଥା। ବୃତ୍ତିରେ ଜଣେ ଆନ୍ତରାଜ୍ୟ ପଥର ଶିଳ୍ପୀ ଭାବରେ ପରିଚିତ। ତାଙ୍କର ଏଇଭଳି ପ୍ରତିଭାକୁ ଦେଖି ଆମର ପ୍ରତିନିଧି କ୍ୟାମେରାରେ କଏଦ କରିଛନ୍ତି। ଚାଲନ୍ତୁ ଦେଖିବା ଆଉ ତାଙ୍କ ବିଷୟରେ ଜାଣିବା ଏମିତି ଆଶ୍ଚର୍ଯ୍ୟଜନକ ଘଟଣା, ଯାହା ଦେଖିଲେ ପରିକଳ୍ପନା ହେବ, ଏଇଟା କ'ଣ ବାସ୍ତବରେ? ହଁ ଆଜ୍ଞା, ଏହା ବାସ୍ତବରେ ସତ। ସେ ରାଜ୍ୟ ବାହାରେ ପଥର ଶିଳ୍ପୀ ଭାବରେ କାର୍ଯ୍ୟ କରନ୍ତି। ତାଙ୍କର ସେଇ ନିଖୁଣ ନିହାଣ ମନରେ ସେ ଗଢ଼ିପାରନ୍ତି ସୁନ୍ଦର ସୁନ୍ଦର ପଥରରେ ମୂର୍ତ୍ତି ଓ କେତେ ପ୍ରକାର ଆକର୍ଷଣୀୟ ପଶୁ ପକ୍ଷୀ, ଗଛ ଲତା, ଫୁଲ ଫଳ। ଏହି ଭରପୁର ଆଲୋକନୀୟ କାରୁକାର୍ଯ୍ୟ ଦେଖିଲେ ଜଣାପଡ଼େ ସତେ ଯେମିତି ଜିଅନ୍ତା ଦୃଶ୍ୟ। ପୁଣି କାମରୁ ଛୁଟି ହୋଇ ରୁମ୍କୁ ଆସିଲେ କରି ଦେଖାଇଥାନ୍ତି ତାଙ୍କର ପ୍ରତିଭା। କେତେବେଳେ ଟିକଟକ୍ରେ ସାଜିଥାନ୍ତି ଚୁଲବୁଲି ଷ୍ଟାର ତ କେତେବେଳେ ଖଳନାୟକ ଓ କେତେବେଳେ କମେଡ଼ିଆନ କିଙ୍ଗରେ କେତେକ ଦୃଶ୍ୟ। ପୁଣି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାଙ୍କର ମୁଦ୍ରା ରାକ୍ଷସ କେତେ ଗୁଡ଼ିଏ ଭିଡ଼ିଓ। ପୁଣି ଏହିପରି ଭୟଙ୍କର ଭିଡ଼ିଓ, ଯେଉଁଥିରେ ଅଛି କଞ୍ଚା କୁକୁଡ଼ା, କଞ୍ଚା କଙ୍କଡ଼ା, କଞ୍ଚା ମାଛ, କଞ୍ଚା ଚିଙ୍ଗୁଡ଼ି ଭଳି ଅନେକ ପ୍ରାଣୀଙ୍କୁ ନିଜେ ଜିଅନ୍ତା ଖାଇବାର ଦୃଶ୍ୟ। ଯାହା ଦେଖିଲେ ଜାଣିପାରିବେ ଏହା ସତ, କିନ୍ତୁ ତାହା ଖାଇଥାନ୍ତି କେବଳ କିଛି କ୍ଷଣ ପାଇଁ, ଦର୍ଶକଙ୍କର ମନ ଜିଣିଥାନ୍ତି। ତେଣୁ ଏହିପରି ପ୍ରତିଭାଙ୍କୁ ଓଡ଼ିଶା କଳା ସଂସ୍କୃତି ତଥା ଅଲିଉଡ଼ କିମ୍ବା ଜଲିଉଡ଼ରେ ସ୍ଥାନ ଦିଆଗଲେ ଦର୍ଶକ ନୂଆ ପ୍ରକାର ଦୃଶ୍ୟ ଦେଖିବାକୁ ପାଇବେ ବୋଲି ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଦାରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନିୟୁଜ।
ପଥର ଶିଳ୍ପୀ ରୂପେ ପରିଚିତ, ତାପରେ ବି ଆପଣ ଏତେ ସବୁ ମାନେ ପ୍ରତିଭା ଦେଖି ପାରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜିକି ମୋର ପିଲାଦିନରୁ ଇଏ ଅଭ୍ୟାସ ଅଛି ଆଉ ମୋର କଳା ପ୍ରତି ବହୁତ ଆକୃଷ୍ଟ ଯେ ଆକୃଷ୍ଟ ଅଛି ଯେ ମୁଁ ବାହିରେ ରାଜ୍ୟରେ ମୁଁ ମୂର୍ତ୍ତି କାମ କରେ, କାରିଗର ରୂପେ ପରିଚିତ କରିସାରିଲା ପରେ ବି ମୁଁ ମଧ୍ୟ ବର୍ତ୍ତମାନ ଗାଁରେ ରହି ଯେଉଁ କରୋନା ମହାମାରୀରେ ରହିକି ବି ବର୍ତ୍ତମାନ ଖଳନାୟକ ରୂପେ, ଖଳନାୟକର ଯେ ଯେଉଁ ଅଛି ଯେ ମୁଦ୍ରା ରାକ୍ଷସ, ସେଇ ରୂପଟା ମୁଁ ବର୍ତ୍ତମାନ ଦେଖାଉଛି ଯେ କଞ୍ଚା ମାଂସ ଖାଇବା, କଞ୍ଚା ଚିଙ୍ଗୁଡ଼ି ଖାଇବା, କଞ୍ଚା ଆରେ ବେଙ୍ଗ ବି ଫାଡ଼ିକି ଖାଇବା, ଆଉ କଞ୍ଚା ମାଛ ଖାଇବା, କଞ୍ଚା କଙ୍କଡ଼ା ଖାଇବା, ଆଉ ଏଗୁଡ଼ାକ ସବୁ ମୋର ମାନେ କଳା ପ୍ରତି ଏତେ ଆକୃଷ୍ଟ ଯେ ମୁଁ ଯେ ସେଇଟା ସବୁ ମାନେ ଷ୍ଟଣ୍ଟ ଭଳିଆ ଦେଖେଇ ପାରୁଛି ଯେ ମୁଦ୍ରା ରାକ୍ଷସ।
ଆପଣ ମାନେ କଞ୍ଚା ଏଗୁଡ଼ା ସବୁ ଖାଉଛନ୍ତି, ସେ ବିଷୟରେ ଆପଣ ସାଇଡ୍ ଇଫେକ୍ଟ କିଛି ହଉନି?
ମୋର ସେରାକ ସାଇଡ୍ ଇଫେକ୍ଟ କିଛି ନାହିଁ। ମୁଁ ଆଜିକି ପ୍ରାୟ 10-15 ବର୍ଷ।
ଆପଣ ଡାକ୍ତରଙ୍କଠୁ ପରାମର୍ଶ ନେଇଥିଲେ?
ହଁ, ଡକ୍ଟରଠୁ ଫାଷ୍ଟ ପରାମର୍ଶ ନେଇଥିଲି ଯେତେବେଳେ 10 ବର୍ଷର ହେଇଥିଲି। ତାପରେ କିଛି ନାହିଁ, ସେରା ସାଇଡ୍ ଇଫେକ୍ଟ ଦ୍ୱାରା କିଛି ନାହିଁ, ବଡି ଫିଟନେସ୍ ମୋର ଠିକ୍ ଅଛି, ସେରା କିଛି।
ଆପଣ ଟିକଟକ୍ଠୁ ଏବେ ବି ଗାଁରେ ମୁଦ୍ରା ରାକ୍ଷସ ପାଲଟିଛନ୍ତି, ସେ ବିଷୟରେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଜଲିଉଡ଼ କି ଅଲିଉଡ଼ ମୋତେ ଗୋଟେ ଚାନ୍ସ ଦିଆଯାଆନ୍ତା, ମୁଁ ଲୋକ ତ ବହୁତ କିଛି କରି ଦେଖୁଛି, ମୁଁ ଗୋଟେ ନ୍ୟୁ ଷ୍ଟାଇଲ୍ ଦେଖିପାରନ୍ତି ଯେ ମୋ ଭିତରେ ଯେଉଁ ଯେ ପ୍ରତିଭା ଅଛି, ମୁଁ ଦର୍ଶକମାନେ ଦେଖନ୍ତି ଯେ ସେ କେମିତି। ମୋ ନୂଆ ଷ୍ଟାଇଲ୍ର କିଛି ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି ଯେ ନୂଆ ଷ୍ଟାଇଲ୍, ମୋ ଦେହରେ ଯେତିକି ପ୍ରତିଭା ଅଛି ମୁଁ ସେଇଟା କଳା ଆକାରରେ ଦେଖିବାକୁ ଚାହୁଁଛି ଯେ ଗୋଟେ ଷ୍ଟେଜ୍କୁ ଯାଇକି ଦେଖିବାକୁ ଚାହୁଁଛି।
ତେଣୁ ଆପଣଙ୍କର ଏବେ ଯୁବ ସମାଜକୁ ଆପଣ କ'ଣ ମାନେ କହିବାକୁ ଚାହୁଁଛନ୍ତି?
ଯୁବ ସମାଜ ଚାହୁଁଛି ଯେ ବର୍ତ୍ତମାନ କରୋନା ଟାଇମ୍, ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟକୁ ସୁରକ୍ଷିତ ଦିଅନ୍ତୁ ମୁଁ ଚାହୁଁଛି। ଆଉ ମୁଁ କ'ଣ କହିବି, ସେତିକି କହିବି, ଆଉ କ'ଣ କହିବି? ଆଉ ଦୁନିଆରେ ବର୍ତ୍ତମାନ ଏମିତି ଚାଲିଛି ଆଉ।
ଧନ୍ୟବାଦ।